ରାଜ୍ୟବ୍ୟାପୀ ୭୧ ତମ ବନମହୋତ୍ସବ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ରାଜଧାନୀକୁ ଆହୁରି ସରସ ସୁନ୍ଦର କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗର ସ୍ପେଶାଲ ଡ୍ରାଇଭ୍। ମାତ୍ର ଟଙ୍କାକରେ ଶାଗୁଆନ, ଅଁଳା, ଆମ୍ବ, ପିଜୁଳି ଭଳି ଅନେକ କିସମର ମୂଲ୍ୟବାନ ଚାରା ମିଳୁଛି। ମୋବାଇଲ ଭ୍ୟାନ୍ ଦ୍ୱାରା ଚାରା ବିକ୍ରି ହେଉଥିବା ବେଳେ ଭୁବନେଶ୍ୱରରେ ଲକ୍ଷେରୁ ଅଧିକ ବୃକ୍ଷରୋପଣ ପାଇଁ ବନ ବିଭାଗ ଲକ୍ଷ୍ୟ ରଖିଛି।
ସବୁଜ ସହର ହେବ ଭୁବନେଶ୍ୱର। ରାଜଧାନୀକୁ ଆହୁରି ସରସ ସୁନ୍ଦର କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗର ସ୍ପେଶାଲ ଡ୍ରାଇଭ୍। ୭୧ତମ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ଲକ୍ଷରୁ ଅଧିକ ବୃକ୍ଷରୋପଣ କରିବାକୁ ଯୋଜନା କରିଛି ବନ ବିଭାଗ। ଏଥିପାଇଁ ଭୁବନେଶ୍ୱରର 6ଟି ଷ୍ଟଲରେ ଚାରା ବିକ୍ରୟ କରାଯାଉଛି। ମାତ୍ର ଟଙ୍କାକରେ ଶାଗୁଆନ, ଅଁଳା, ଆମ୍ବ, ପିଜୁଳି ଭଳି କିସମର ମୂଲ୍ୟବାନ ଚାରା ମିଳୁଛି। ଜଣକୁ 5ଟି ଚାରା ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ବ୍ୟକ୍ତିଙ୍କର ଖୋଲା ଜାଗା ଅଛି, ସେମାନେ 100ରୁ ଅଧିକ ଗଛ ମଧ୍ୟ ନେଇପାରିବେ। ଏଥିସହିତ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ଅଞ୍ଚଳରେ ମୋବାଇଲ ଭ୍ୟାନ୍ ଦ୍ୱାରା ଚାରା ବିକାଯାଉଛି। ଜଗନ୍ନାଥ ବିହାର, ସିଆର୍ପିଏଫ୍, ନୟାପଲ୍ଲୀ, ଦୁର୍ଗାପୂଜା ମଣ୍ଡପ, ଆଚାର୍ଯ୍ୟ ବିହାର, ପଟିଆ, ଜୟଦେବ ବିହାର ଛକରେ ଚାରା ବିକ୍ରୟ ହେଉଛି।
ଜାଗା ତ ଅଛି, ବଟ୍ ଜାଗାରେ ଲଗେଇ ପାରିବି କି ନାହିଁ, ବଟ୍ ଛାତରେ ମୁଁ ଲଗେଇକିରି I will enjoy the atmosphere.
ନା, ମୋର ଦୁର୍ବଳତା ତ ଆରମ୍ଭରୁ ଅଛି। ମୁଁ ଗଛ ଲଗାଇବା, ପ୍ରତିବର୍ଷ ଗଛ କିଛି ଲଗାଏ। ତେଣୁକରି ଗଛ ଦେଖିଲେ ମୁଁ କେବେ ଗଛ ପ୍ରତି ମାନେ ଅବହେଳା କରେ ନା। ଏଇଟା ମୋର ଗୋଟେ ନିଜର ସନ୍ତାନ ଭଳିଆ ମୁଁ ତାକୁ ଗଛର ଟ୍ରିଟମେଣ୍ଟ ରଖେ। ଯେକୌଣସି ଗଛ, ଘର ବାଡ଼ି ସବୁ ଫୁଲ ଗଛ କତୁରୁ ସବୁ ଗଛ ମୁଁ ଲଗେଇବାକୁ ଭଲ ପାଏ।
ଫନି ବାତ୍ୟାରେ ଭୁବନେଶ୍ୱରରେ 2 ଲକ୍ଷରୁ ଅଧିକ ଗଛ ନଷ୍ଟ ହୋଇଯାଇଥିଲା। କେବଳ ଚନ୍ଦକା ଅଭୟାରଣ୍ୟରେ 78,000 ଗଛ ଭାଙ୍ଗିଥିଲା। ଆଇଏମ୍ଏମ୍ଟିରେ ସର୍ବାଧିକ 20,000 ଗଛ ଭାଙ୍ଗିଥିବା ବେଳେ ସିଆର୍ପିଏଫ୍ କ୍ୟାମ୍ପ ଭିତରେ 10,000, ସେଭେନ୍ଥ ବାଟାଲିୟନରେ 5,000 ଗଛ ଭାଙ୍ଗିଥିଲା। ଗତବର୍ଷ ଏହିସବୁ ଅନୁଷ୍ଠାନକୁ ମିଶାଇ ସମଗ୍ର ଭୁବନେଶ୍ୱରରେ 2 ଲକ୍ଷ ଚାରା ବଣ୍ଟନ କରାଯାଇଥିଲା। ତେବେ ଚଳିତ ବର୍ଷ ପୁଣି ଭୁବନେଶ୍ୱରରେ 1,20,000 ଚାରା ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ।
ଆମେ 6 ଗୋଟି ଜାଗାରେ ଚାରା ବଣ୍ଟନ ବିତରଣ ପାଇଁ କେନ୍ଦ୍ର କରିଛୁ। ଆମର ମଧ୍ୟ ମୋବାଇଲ ଭ୍ୟାନ୍, 7 ଗୋଟି ମୋବାଇଲ ଭ୍ୟାନ୍ ଆମର ବିଭିନ୍ନ ୱାର୍ଡ଼ରେ ମ୍ୟୁନିସିପାଲିଟିରେ ବୁଲୁଛି।
ପୃଥିବୀରେ ବଢୁଥିବା ତାପମାତ୍ରା ଏବଂ ପ୍ରତିକୂଳ ପରିବେଶ ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।